ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚିନ୍ତା।
ଭଲ କାମ କଲେ ଟଙ୍କାର ଅଭାବ ରହିବନି। ପ୍ରଥମ କିସ୍ତି ପରେ ଦ୍ୱିତୀୟ ଏବଂ ତୃତୀୟ କିସ୍ତି ମିଳିବ। ଏହା ଓଡ଼ିଶାର ଟଙ୍କା, ଏହାକୁ ସ୍ୱଚ୍ଛ ଭାବେ ଖର୍ଚ୍ଚ କରନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ଯୋଜନା ଉପରେ ଯୋଜନା କରୁଛନ୍ତି। ଏହାକୁ ଘରେ ଘରେ ପହଞ୍ଚାନ୍ତୁ। ଗଞ୍ଜାମ ଗସ୍ତରେ ଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଗସ୍ତ କରି ଏହି ଅପିଲ କରିଛନ୍ତି। ବିଶାଳ ଜନସଭାକୁ ସମ୍ବର୍ଦ୍ଧିତ କରି ବିକାଶର ହିସାବ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏହି ଅଞ୍ଚଳରୁ 500 ଦରଖାସ୍ତ ମିଳିଥିବା ବେଳେ ପ୍ରାୟ ସମାଧାନ ହୋଇଛି। ଏବେ ପୁଣି ଅଭିଯୋଗପତ୍ର ଆସିଛି। ସେହିପରି ଗଞ୍ଜାମର କୁକୁଡ଼ାଖଣ୍ଡି ଅଞ୍ଚଳର ବିକାଶ ଲାଗି 50 କୋଟି ଟଙ୍କା ମଞ୍ଜୁର ହୋଇଛି। କୁକୁଡ଼ାଖଣ୍ଡି ବିଜ୍ଞାନ ମହାବିଦ୍ୟାଳୟ କଲେଜ ଲାଗି 1 କୋଟି ମଞ୍ଜୁର ହୋଇଛି। ଲକ୍ଷ୍ମୀ ବସ୍ ଆରମ୍ଭ କରାଯାଇଛି। ମାଆମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଟିକେଟର ଦାମ ମାତ୍ର 5 ଟଙ୍କା ରଖାଯାଇଛି। ପଞ୍ଚାୟତରୁ ବ୍ଲକ ଯାଇପାରିବା ନେଇ ମୁଖ୍ୟମନ୍ତ୍ରୀ ଏହି ସେବା ଆରମ୍ଭ କରିଛନ୍ତି। ଏଥିରେ ସ୍କୁଲ କଲେଜ ପିଲାମାନେ ଶିକ୍ଷାନୁଷ୍ଠାନ ମଧ୍ୟ ଯାଇପାରୁଛନ୍ତି। ଯୁକ୍ତ 3 ଏବଂ ପିଜିରେ ନୂଆ ଛାତ୍ରବୃତ୍ତି ନୂଆ ଯୋଜନାରେ ଆଉ 5 ଦିନ ପରେ ଛାତ୍ରଛାତ୍ରୀ ଅର୍ଥରାଶି ନିଜ ବ୍ୟାଙ୍କ ଖାତାରେ ପାଇବେ। ପୁଅମାନେ 9,000, ଝିଅମାନେ 10,000 ଟଙ୍କା ପାଇବେ। ମାଆମାନଙ୍କ ଲୋନ୍ ସୀମାରେ ଆହୁରି ବୃଦ୍ଧି କରାଯିବ। ସିଆର୍ପି, ଏମ୍ବିକେ, କୃଷକ ସାଥୀଙ୍କ ଦରମା ଆଉ ଗୋଟିଏ ସପ୍ତାହ ମଧ୍ୟରେ ବଢ଼ିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗସ୍ତ ସମୟରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟା ଖବର।